ଜଙ୍ଗଲରେ ଘଟିଥିଲା ମୃତ୍ୟୁର ତାଣ୍ଡବ। ମାଲକାନଗିରି ସୀମାନ୍ତ ସୁକମା ମିନ୍ପା ଜଙ୍ଗଲରେ ଆମ୍ବୁସ୍ ଲଗାଇ 17 ଯବାନଙ୍କୁ ହତ୍ୟା କରିଥିଲେ ମାଓବାଦୀ। ମାର୍ଚ୍ଚ 21 ମିନ୍ପା ଘଟଣାର ଭିଡିଓ ଜାରି କଲା ମାଓ ସଂଗଠନ। ମଦ ପାଇଁ ମାନିଲେନି କଟକଣା। ବ୍ରହ୍ମପୁରରେ ଭିଡ଼ ଅସମ୍ଭାଳ ପାଇଁ ଭୟରେ ସଟର ପକାଇଲେ ଦୋକାନୀ। ସୁହାଉନି ସରକାରୀ ଗାଇଡଲାଇନ୍। 4 ସର୍ତ୍ତ ପୂରଣ ହେଲେ ଦୋକାନ ଖୋଲିବାକୁ କହିଲା ମଦ ବ୍ୟବସାୟୀ ସଂଘ। ରିପୋର୍ଟ ଆସିବା ବେଳକୁ ଆକ୍ରାନ୍ତ ଚମ୍ପଟ। ଜୟପୁରରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତି ଆନ୍ଧ୍ର ଚାଲିଯାଇଥିବା ଅଭିଯୋଗ। ବଢ଼ିଲା ଜିଲ୍ଲା ପ୍ରଶାସନର ଚିନ୍ତା। 48 ଘଣ୍ଟା ପାଇଁ ବେଲ୍ ରୋଡ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜ୍ୟରେ ଆଉ 103 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି। ସେପଟେ ଆରୋଗ୍ୟ ହେଲେ 99। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 649, ଆକ୍ଟିଭ କେସ୍ 782। ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା ପାଇଁ ତାଲିକାରେ 150 ଦୈତାପତିଙ୍କ ନାଁ। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ସଙ୍ଗରୋଧରେ ରହିବେ ସାମିଲ ସେବାୟତ। ସେପଟେ ରଥଖଳାରେ ଆଗେଇ ଚାଲିଛି 3 ରଥର ନିର୍ମାଣ କାର୍ଯ୍ୟ। ତାଲାବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି କନ୍ଧମାଳର ପରିବା ଚାଷୀ। ବିଲରେ ସଢୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ଋଣ କେମିତି ଶୁଝିବେ ତାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ସେପଟେ ରାଉରକେଲାରେ ହାତ ବାନ୍ଧି ବସିଛନ୍ତି ଷ୍ଟୁଡିଓ ମାଲିକ ଏବଂ ଫଟୋଗ୍ରାଫର। ଏବଂ କରୋନା କଟକଣା ପାଇଁ ଫିକା ପଡ଼ିଲା ଇଦ୍। ନିରାଡମ୍ବର ଭାବେ ପର୍ବ ପାଳିଲେ ମୁସଲିମ ସମ୍ପ୍ରଦାୟ। ମସଜିଦ୍ ନଯାଇ ଘରେ ପଢ଼ିଲେ ନମାଜ। ଭଦ୍ରକରେ ସୁରକ୍ଷା ଦାୟିତ୍ୱରେ 11 ପ୍ଲାଟୁନ୍ ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ ପର୍ବ ପାଳନ ସହ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ।